କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗଗନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। କୋଇଲି ଘର ମୋର ନ ମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି। ହଁ ଆଜ୍ଞା, ଏହି ସରଳ ସାବଲୀଳ ପ୍ରକାଶ ଭଙ୍ଗୀ କାହା ମନକୁ ବା ନ ଛୁଇଁବ। ମାର୍କଣ୍ଡ ଦାସଙ୍କର ଏହି ନୂତନ ଆଙ୍ଗିକ ରୂପ ଶ୍ରୋତା ଓ ପାଠକମାନଙ୍କ ପ୍ରାଣରେ ଏକ ନୂତନ ଉଦ୍ବେଳନ ସୃଷ୍ଟି କରିଥିଲା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କୋଇଲି ସାହିତ୍ୟ ସମ୍ପର୍କରେ। ଏହି କୋଇଲି ସାହିତ୍ୟ କ'ଣ, ତାହାର ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଜାଣିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପଠାଇବି ବା ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ମଣିଷ ଜୀବନରେ ଅନେକ ଦୁଃଖ, ବେଦନା, ଘାତ ପ୍ରତିଘାତ, ଶୋକ ଇତ୍ୟାଦି ଇତ୍ୟାଦି ଆସିଥାଏ। ସୁଖ କେବଳ କିଛି କ୍ଷଣ ପାଇଁ ଆସି ଉଭେଇ ଯାଇଥାଏ, ମାତ୍ର ଦୁଃଖ ଆମର ଆଜୀବନ ସାଥୀ ହୋଇଥାଏ। ବିଚ୍ଛେଦ, ବିରହ, ନିସଙ୍ଗତାରେ ମଣିଷ ଖୋଜିଥାଏ ନୂଆ ସାଥୀ ତାହାର ମନର ଭାବକୁ ପ୍ରକାଶ କରିବା ପାଇଁ। କେବଳ ଯେ ସାଥୀଟି ସମବେଦନା ଜଣାଉଥିବ ତାହା ନୁହେଁ, ସେ ଗଛ ହେଉ, ପ୍ରକୃତି ହେଉ କିମ୍ବା ପକ୍ଷୀ ହେଉ ବା କୌଣସି ନିର୍ଜୀବ ଜୀବ ହେଉ, ତା ଦେଇ ନିଜର ପୁତ୍ର, ସ୍ୱାମୀ, ସ୍ତ୍ରୀ, ଆତ୍ମୀୟ ସ୍ୱଜନ ପାଖକୁ ସମ୍ବାଦ ସନ୍ଦେଶ ପ୍ରେରଣ କରିଥାଏ ଲୋକଟି। ବିରହ ଏବଂ ବିଚ୍ଛେଦ ଜନିତ ଶୋକ ଭାବନା ରତ ସେ କୌଶଲ୍ୟା ହୁଅନ୍ତୁ ଅବା ଯଶୋଦା, ସେ ହୁଅନ୍ତୁ ଯଶୋଦା ଅବା ସେ ହୁଅନ୍ତୁ ବିରହିଣୀ ଜାନକୀ, ଯେ ସମସ୍ତଙ୍କ ହୃଦୟରୁ ଶୋକ ଉଚ୍ଛ୍ୱାସ ସମ୍ବୋଧନା ଗୀତିକା ପରି ଏହି ଗୀତିକା। ଏହା ହେଉଛି କୋଇଲି। ଏହି ଗୀତ ରଚନା କରିବା କେବଳ ଭାରତୀୟ ପରମ୍ପରାରେ ଅତି ପ୍ରାଚୀନ। ଓଡ଼ିଆ ସାହିତ୍ୟରେ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଠାରୁ ଆରମ୍ଭ ହୋଇଥିଲା ଏହି ଗୀତର ଧାରା। ଏହି କୋଇଲି ଲୋକପ୍ରିୟତା ଏବେ ବି ଗାଁ ଗହଳିରେ ଦେଖିବାକୁ ମିଳିଥାଏ। ମାର୍କଣ୍ଡ ଦାସଙ୍କ ପୂର୍ବରୁ କୋଇଲି ରଚନା ସମ୍ଭବତଃ ହୋଇନଥିଲା ଏବଂ କେଶବ କୋଇଲି ଠାରୁ ଏହା ଆରମ୍ଭ ହୋଇଛି, କାରଣ ପ୍ରାଚୀନ ସାହିତ୍ୟରେ କୌଣସି ପ୍ରାଚୀନ କବିଙ୍କ ରଚନା ମିଳିନଥାଏ। ତେଣୁ ଓଡ଼ିଆ କୋଇଲିର ସୃଷ୍ଟି ବା ଓଡ଼ିଆ କୋଇଲି ସାହିତ୍ୟର ସୃଷ୍ଟି ସମ୍ଭବତଃ ପଞ୍ଚଦଶ ଶତାବ୍ଦୀ ବା 1500 ଶତାବ୍ଦୀ। ସଂସ୍କୃତ ସାହିତ୍ୟରେ ଏହାକୁ ଦୂତକାବ୍ୟ କୁହାଯାଇଥାଏ। ଉଦାହରଣ ମେଘଦୂତମ। ମେଘଦୂତମରେ ସେ ନିଜର ପ୍ରାଣପ୍ରିୟା ପତ୍ନୀ ପାଖକୁ ନିଜର ଦୂତ ଭାବରେ ମେଘକୁ ପ୍ରେରଣ କରିଛି ଏବଂ ସେ ତାର କିଭଳି ଭାବରେ ତାର ସମ୍ବାଦ ଦେଇଛି ସେହି ଦୂତ ମାଧ୍ୟମରେ, ତାହା ସଂସ୍କୃତ ସାହିତ୍ୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏହି ମେଘଦୂତମ କାବ୍ୟରେ। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ସାହିତ୍ୟ ହେଉଛି ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଏହା ଷୋଡ଼ଶ ଶତାବ୍ଦୀରୁ ରଚିତ ହୋଇଆସୁଅଛି। ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଏହା ରଚିତ ହୋଇଆସୁଅଛି। ଜାନକୀ ବଲ୍ଲଭ ମହାନ୍ତି କୋଇଲିକୁ ସମ୍ବୋଧ ଗୀତିକା ପର୍ଯ୍ୟାୟଭୁକ୍ତ କରିଛନ୍ତି, ମାତ୍ର ଏହାକୁ ଦୂତକାବ୍ୟ ଭାବରେ ଗ୍ରହଣ କରିନାହାନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଏହି ସମୟ ସ୍ରୋତରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ପରବର୍ତ୍ତୀ ସମୟରେ ଏହାକୁ ଅନୁସରଣ କରି ଅନେକ ଗୀତି କବିତା ରଚନା କରାଯାଉଛି ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ। ଚଉତିଶା ଭଳି କେଶବ କୋଇଲି କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ନିୟମରେ ରଚନା କରାଯାଇଛି। ପଦ ଆରମ୍ଭରୁ ଓ ଶେଷରେ କୋଇଲି ପଦ ଯୋଗ କରାଯାଇ ସମ୍ବୋଧନ କରାଯାଇଛି କୋଇଲିକୁ ଏବଂ ଲୋ ପଦ୍ୟ ମଧ୍ୟ ସେଠାରେ ଯୋଗ କରାଯାଇ ପଦଟିକୁ ଶେଷ କରାଯାଇଛି। ପ୍ରଥମେ ଯେଉଁ ପଦଟି ମୁଁ ପାଠ କଲି ତାହା କେଶବ କୋଇଲି ମାର୍କଣ୍ଡ ଦାସଙ୍କର। ସେଥିରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଆଦ୍ୟବର୍ଣ୍ଣ ନେଇ ରଚନା କରାଯାଇଛି। କୋଇଲିର ବୈଶିଷ୍ଟ୍ୟ କ'ଣ ବା ଏହି କୋଇଲି ସାହିତ୍ୟର ବୈଶିଷ୍ଟ୍ୟ କ'ଣ ନା ହଂସ, ପିକ, ଶୁକ, ଭ୍ରମର, ପବନ, ମେଘ, ନଦୀ, ଚନ୍ଦ୍ର ଇତ୍ୟାଦିଙ୍କ ମାଧ୍ୟମରେ ସନ୍ଦେଶ ପ୍ରେରଣର ଭୂମିକା ନିର୍ବାହ କରିବା ପାଇଁ କବି ମାନସ ନିୟୋଜିତ ହୋଇଛି। କୋଇଲି ଗୀତି, ଏହି ଗୀତି କବିତାର କୋଇଲି ଯେ କେବଳ ସନ୍ଦେଶବାହୀ ଅପେକ୍ଷା ଜଣେ ସମ୍ବେଦନଶୀଳ ସମବ୍ୟଥୀ ହୃଦୟ ଥିବା ଜଣେ ଶ୍ରୋତା। ସେ ଜଣେ ସନ୍ଦେଶ ନେଇଯିବା ଲୋକ ନୁହେଁ, ସେ ମନର କଷ୍ଟକୁ କିଭଳି ଭାବରେ ବୁଝିବ, ମନର ବେଦନାକୁ କିଭଳି ଭାବରେ ବୁଝିବ ଏବଂ ସେ ମଧ୍ୟ ସେହି ସମବ୍ୟଥୀ ହୃଦୟବତା ଥିବା ଏକ ଶ୍ରୋତା ହୋଇଥିବା ଆବଶ୍ୟକ। ଗଠନ ଦୃଷ୍ଟିରୁ ଏହା ଚଉତିଶା ଭଳି। ବାରମାସୀ କୋଇଲିର ଯେ ଲେଖକ ଶଙ୍କର ଦାସ ହୁଅନ୍ତୁ ଓ ଫକୀର ମହାନ୍ତିଙ୍କର ମନ୍ଦ କୋଇଲିର ହେଉ, ଏହି ଦୁଇଟିରେ ଏହି ପ୍ରଥାର ବ୍ୟତିକ୍ରମ ଦେଖାଯାଇଥାଏ ବା ଏହି ଚଉତିଶା ପ୍ରଥା ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ ଆଦ୍ୟ ବର୍ଣ୍ଣ ନେଇ ରଚନା କରାଯାଇଥାଏ, ତାହା ଏହି ଦୁଇଟି କୋଇଲିରେ ବ୍ୟତିକ୍ରମ ଦେଖାଯାଇଥାଏ। ବୈଷ୍ଣବ ସମ୍ପ୍ରଦାୟର ତତ୍ତ୍ୱ ବିଚାର ବିଶ୍ୱାସ ଯଦିଓ କୋଇଲିରେ ସ୍ଥାନ ପାଇଛି, ତଥାପି ଏହା ଗ୍ରାମ ଜୀବନ ବ୍ୟଥିକ। ଏହା ନିରକ୍ଷର ଶ୍ରୋତା ମଧ୍ୟ ଆଦୃତି ଲାଭ କରିଛି। ନିରକ୍ଷର ଶ୍ରୋତା ଦ୍ୱାରା ଏହାର ଭାବ, ଏହାର ଭାଷା, ଶବ୍ଦର ସଂଯୋଗରେ ଏହା ଏକ ସ୍ୱତନ୍ତ୍ର ପ୍ରକାରର ସ୍ଥାନ ଅଧିକାର କରିଛି ଜନମାନସରେ ବା ଶ୍ରୋତାମାନଙ୍କ ନିକଟରେ ବା ପାଠକମାନଙ୍କ ନିକଟରେ। ସେ ନିରକ୍ଷର ଶ୍ରୋତା ବା ହୁଅନ୍ତୁ ନା କାହିଁକି, ସେ ବୁଝି ନ ପାରନ୍ତୁ କିଛି ଗହ୍ୱରର କଥା, ସେ କେବଳ ବୁଝିବେ ଉପର ଠାଉରିଆ ଭାବରେ ବା ଉପରେ ବା ଆଙ୍ଗିକ ଭାବରେ ସେ ଯାହା ବି କିଛି ବୁଝିବେ, ସେଥିରେ ସେ ଅତ୍ୟନ୍ତ ଖୁସି ହେବେ ଏବଂ ତାହା ମଧ୍ୟ ପାଠକମାନଙ୍କର ଆଦୃତି ଲାଭ କରିପାରିବ। ଏହାର ରସାସ୍ୱାଦନରେ କୌଣସି ବାଧା ଉପୁଜେ ନାହିଁ, କାରଣ ଏହାର ଭାଷା ସରଳ ହୋଇଥାଏ, ଯାହାକୁ ପାଠକ ସରଳ ଭାବରେ ବୁଝିପାରିଥାଏ, ଆଙ୍ଗିକ ଭାବରେ ଏହାକୁ ବୁଝିପାରିଥାଏ। ତେଣୁ ଏହାର ରସାସ୍ୱାଦନରେ କୌଣସି ବାଧା ଉପୁଜେ ନାହିଁ। ବିକାଶ ଆମେ ଦେଖିବା। କେଶବ କୋଇଲି। କେଶବ କୋଇଲି ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ। ଅର୍ଥ କୋଇଲି ସେଇଭଳି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏଥିରେ କେଶବ କୋଇଲିର ଆଧ୍ୟାତ୍ମିକତା ବ୍ୟାଖ୍ୟା କରାଯାଇଛି, ମାତ୍ର ଏହା କେଶବ କୋଇଲି ଭଳି ଏତେ ଜନପ୍ରିୟତା ହୋଇପାରିଲା ନାହିଁ ବା ଜନପ୍ରିୟ ହୋଇପାରିଲା ନାହିଁ। ସେଇଭଳି ଭାବରେ କାନ୍ତ କୋଇଲି, ଯାହା ବଳରାମ ଦାସଙ୍କର ଦ୍ୱାରା ରଚିତ, ଏଠାରେ ମାତା ସୀତାଙ୍କର ବେଦନାସିକ୍ତ ବିଦଗ୍ଧ ହୃଦୟରେ ଏକ ଅଶ୍ରୁଳ ଅଭିବ୍ୟକ୍ତି ପ୍ରଦାନ କରିଛି ବା ଏହି ରଚନା କରାଯାଇଛି। ସେହିଭଳି ଭାବରେ ବଳରାମ ଦାସଙ୍କ ଦ୍ୱାରା ରଚିତ ଅନ୍ୟ ଏକ କୋଇଲିର ନାମ ହେଉଛି ଶ୍ରୀରାମ କୋଇଲି। ଏଥିରେ ମାତା କୌଶଲ୍ୟାଙ୍କ ପୁତ୍ରର ବନବାସକାଳୀନ ଦୁଃଖ କିଭଳି ଭାବରେ ଝୁରି ହେଉଛନ୍ତି ତାହା ସ୍ଥାନ ପାଇଛି ବା ତାହା ବଳରାମ ଦାସ ରଚନା କରିଛନ୍ତି ଏହି କୋଇଲି ମାଧ୍ୟମରେ। ଆମେ ସେଠାରୁ ଗୋଟିଏ ପଦ୍ୟ ସଂଗ୍ରହ କରିବା, କିଭଳି ମାତା କୌଶଲ୍ୟା ପୁତ୍ର ଜନିତ ବା ପୁତ୍ର ବିରହ ଜନିତ ଦୁଃଖକୁ ପ୍ରକାଶ କରିଛନ୍ତି କୋଇଲି ଆଗରେ। ସେ କହୁଛନ୍ତି, କୋଇଲି ଲୋ କହ ମତେ କୁଶଳ ବାରତା, କାହିଁ ଅଛନ୍ତି ମୋର ରାମ ଲକ୍ଷ୍ମଣ ସୀତାଲୋ। କୋଇଲି ରାମ ମୋର ସୁକୁମାରୀ ଦେହି, ରାମକୁ ନ ଦେଖି ପ୍ରାଣ ହେଉଅଛି ଦହିଲୋ। ଏହିଭଳି ଭାବରେ ତାଙ୍କର ମାତୃତ୍ୱ ଯାହା ଜଣେ ପୁତ୍ର ବିରହଜନିତ ମାତୃତ୍ୱ, ତାଙ୍କର ସ୍ନେହ, ତାଙ୍କର ଆଦରକୁ ସେ ପ୍ରକାଶ କରିଛନ୍ତି ଏହି କୋଇଲି ଆଗରେ। ବାରମାସୀ କୋଇଲି ଶଙ୍କର ଦାସଙ୍କ ଦ୍ୱାରା ରଚିତ। ଏଥିରେ ମଧ୍ୟ କୌଶଲ୍ୟାଙ୍କର ମାତୃବେଦନା ରଚିତ। ନାଥିଆ ଲୋକନାଥଙ୍କ ଦ୍ୱାରା ରଚିତ ହୋଇଛି ଜ୍ଞାନୋଦୟ କୋଇଲି। ଏଥିରେ ଜୀବନ ପରମ ତତ୍ତ୍ୱ ଉପରେ କିଭଳି ଭାବରେ ଆଧାରିତ ହୋଇଛି, ତାହା ଏଠାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସେହିଭଳି ଭାବରେ ଦୟାସାଗରକୁ କୋଇଲି, ଯାହା କବି ତ୍ରିଲୋଚନ ଦାସଙ୍କ ଦ୍ୱାରା ରଚିତ। ଏଥିରେ ପଞ୍ଚସଖା ଯୋଗୀୟ ଧର୍ମୀୟ ଚେତନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଆତ୍ମତ୍ୱ ଏହିସବୁ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ଏକ କୋଇଲି ଯାହା ଚୈତନ୍ୟ ଦାସଙ୍କ ଦ୍ୱାରା ରଚିତ, ଏହା ମାର୍କଣ୍ଡ ଦାସଙ୍କର କେଶବ କୋଇଲିର ଅନୁସରଣରେ ରଚିତ ହୋଇଛି। ଯଶୋଦା କୋଇଲି, ଯାହା ରାମକୃଷ୍ଣ ଦାସଙ୍କ ଦ୍ୱାରା ରଚିତ, ଏହା ଅଷ୍ଟଦଶ ଶତାବ୍ଦୀରେ ରଚନା କରାଯାଇଥିଲା। ବାତ୍ସଲ୍ୟ କୋଇଲି କବି ବିପ୍ର ଭାଗୀରଥୀଙ୍କ ଦ୍ୱାରା ରଚିତ ହୋଇଥିଲା ବେଳେ କମଳମୁଖ କୋଇଲି କବି ସଦାନନ୍ଦ ବ୍ରହ୍ମାଙ୍କ ଦ୍ୱାରା ରଚିତ। ସେହିଭଳି ଭାବରେ ଅଲେଖ କୋଇଲି ଅନନ୍ତ ଚରଲ ବାବାଙ୍କ ଦ୍ୱାରା ରଚିତ, ମନବୋଧ କୋଇଲି ମଧୁସୂଦନ ସ୍ୱାଇଁଙ୍କ ଦ୍ୱାରା ରଚିତ, ସୁନାପୁଅ କୋଇଲି ବେଣୁଧରଙ୍କ ଦ୍ୱାରା ରଚିତ, ତ୍ରିକାଳ କୋଇଲି ଦ୍ୱିଜ ବଂଶୀଧରଙ୍କ ଦ୍ୱାରା ରଚିତ, ବନବାସ କୋଇଲି ବାସୀ ସବନ୍ତିଆଙ୍କ ଦ୍ୱାରା ରଚିତ, ମନ୍ଦୋଦରୀ କୋଇଲି ଜଗତେଶ୍ୱର ଭଞ୍ଜଙ୍କ ଦ୍ୱାରା ରଚିତ, ବାଇମନ କୋଇଲି ଦ୍ୱିଜ ଜଗନ୍ନାଥଙ୍କ ଦ୍ୱାରା ରଚିତ, ଯୁଗଧର୍ମୀ କୋଇଲି ଜଗନ୍ନାଥ ଦ୍ୱିଜଙ୍କ ଦ୍ୱାରା ରଚିତ। କୋଇଲି କବିତାରେ ସାମାଜିକ ଜୀବନର ପ୍ରଚ୍ଛଦ ପ୍ରତିଛବି, ନିପୁଣ ପ୍ରକୃତି ଚିତ୍ରଣ, ସରଳ ଓ ସ୍ୱାଭାବିକ ବର୍ଣ୍ଣନା ଶୈଳୀ ସର୍ବଦା ଦୃଷ୍ଟିଗୋଚର ହୋଇଥାଏ। କୋଇଲିର ସଙ୍ଗୀତମୟତା ପ୍ରାଚୀନ ଗୀତି କବିତାର ତାହାକୁ ଏକ ସ୍ୱତନ୍ତ୍ର ଆସନ ପ୍ରଦାନ କରିଛି। ସେଥିପାଇଁ କୋଇଲି ଗ୍ରାମ୍ୟ ଭିତ୍ତିକ ଜନାଦୃତି ଲାଭ କରିଛି। ଏଇଠାରେ ଭିଡ଼ିଓଟିକୁ ସମାପ୍ତ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।